ଚକା ଉପରେ ପୂଜା ପାଉଥିଲେ, ତାକୁ ଏବେ ମଧ୍ୟ ଶହ ଶହ ବର୍ଷ ଧରି ଲୋକମାନେ ପୂଜା କରି ଆସୁଛନ୍ତି। ସେମିତି ଖୋର୍ଦ୍ଧା ଜିଲ୍ଲାର ନଈରୀ ଏବଂ ବାଣପୁରରେ ମଧ୍ୟ ମହାପ୍ରଭୁଙ୍କୁ କିଛି ଦିନ ପାଇଁ ରଖାଯାଇଥିଲା। ସେଠି ମଧ୍ୟ ମହାପ୍ରଭୁଙ୍କର ଯେଉଁ ଚକା ସେମାନେ ଛାଡ଼ି ଯାଇଥିଲେ ପୁରୀକୁ ନେଲା ସମୟରେ, ସେ ଚକା ଏବେ ମଧ୍ୟ ସେ ମନ୍ଦିରରେ ପୂଜା ପାଉଛନ୍ତି ଏବଂ ଶହ ଶହ ଭକ୍ତ ଯାଇ ଦର୍ଶନ କରୁଛନ୍ତି। ମୁଁ ଆଶା କରିବି ଆପଣ ଯେଉଁମାନେ ଚାହିଁବେ ଗଞ୍ଜାମ ଜିଲ୍ଲାର ମାର୍ଦା ଯାଇକି ଦେଖି ଆସିପାରିବେ ସେ ଜାଗା ଯେଉଁଠି ମହାପ୍ରଭୁ ଆଜି ଯେଉଁ ଘଟଣାବଳୀ ନାଟକ ମାଧ୍ୟମରେ ଦେଖିଲେ, 3 ବର୍ଷ ପର୍ଯ୍ୟନ୍ତ ସେଠି ମହାପ୍ରଭୁଙ୍କୁ ରଖି ସମସ୍ତ ପ୍ରକାର ପୂଜା ନୀତି ସବୁ କରାଯାଉଥିଲା। ମୁଁ ଧନ୍ୟବାଦ ଦେବି ପୁଣି ଥରେ ଏଭଳି ଏକ ପ୍ରଚେଷ୍ଟା ପାଇଁ ଏବଂ ଆଶା କରିବି ଆହୁରି ବହୁ ଜାଗାରେ ଏବଂ ବହୁ ସ୍ଥାନରେ ଏଭଳିଆ ନାଟକ ଆପଣମାନେ ପରିବେଷଣ କରନ୍ତୁ ଏବଂ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଓଡ଼ିଶାର ଯେଉଁ ପରିସ୍ଥିତି ଦେଇକି ମହାପ୍ରଭୁଙ୍କର ଏବଂ ଶ୍ରୀମନ୍ଦିରର ଇତିହାସ ବିଷୟରେ ମଧ୍ୟ ସମସ୍ତେ ଜାଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।